ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ସାଲେପୁର ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରରେ ସମ୍ପର୍କୀୟ ପରିଚୟ ଦେଇ ଘର ଭିତରେ ପଶି ଜଣେ ବୃଦ୍ଧାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ସାଲେପୁର ରୋଧପୁର ଗାଁରୁ ଆସିଛି ଏଭଳି ଖବର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି।
ମୁଁ ଦାଣ୍ଡରେ ବସିଛି, ମୋତେ ଓଳିକି ହେଲା, ବୋଉକୁ ଆସି ଓଳିକି ହେଲା, ଏଠି ଆସି ବସିଲା। ବୋଉ ଥଣ୍ଡା ଦେଲା। ମୁଁ କହିଲି ଶରତ ସାନ ପୁଅ ଇଏ। ସେଇଠୁ ମୁଁ ତାକୁ ସବୁ ପଚାରୁଛି, ପପୁ ଆଇଥିଲା ଗଲା ନା? ହଁ। ମୁଁ କହିଲି ବିଦୁମୁସି ଆଉଛନ୍ତି ନା? ହଁ। ଏମିତି ସବୁ କ'ଣ ଗପିଲା, ଗପିକିରି ଉଠିକିରି ପଳେଇଲା ଛାତ ଉପରକୁ। ସେ ଯେମିତି ଗଲା, ମୁଁ ତା ସାଙ୍ଗରେ ପଳେଇଲି ପଛରେ। ଯାଇକି ଠିଆ ହେଇଛି, ସେ ସବୁ ବୁଲାବୁଲି କରି ଦେଖୁଛି।
ଧର୍ମଶାଳାରେ କ୍ରସରରେ କାମ କରୁଥିବା କର୍ମଚାରୀଙ୍କ ହତ୍ୟା ଘଟଣା 5 ଦିନ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ସେପଟେ ମୃତ ଯୁବକ ଅରିଜିତ ଜେନାଙ୍କ ସମ୍ପର୍କୀୟଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ସୁଜିତ ଜେନାଙ୍କର ବୟାନ ରେକର୍ଡ କରିଛି ପୋଲିସ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ତାଲା। ସ୍ଥାନୀୟ ବିଡିଓ ନିଯୁକ୍ତି ଦାବିରେ ବ୍ଲକରେ କର୍ମଚାରୀ ମରୁଡ଼ି ପ୍ରତିବାଦରେ ତାଲା ମାରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ। କର୍ମଚାରୀ ମରୁଡ଼ି କାରଣରୁ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ଗର୍ଜିଲା ବିଜେଡି। ଉଦଳା ମେଡିକାଲ ଉପଖଣ୍ଡ ମୁଖ୍ୟ ମେଡିକାଲ ହୋଇଥିବା ବେଳେ ଏଠାରେ ଡାକ୍ତର ପଦବୀ ଫାଙ୍କା ପଡ଼ିଛି। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ସହିତ ଶତାଧିକ ବିଜେଡି କର୍ମୀ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଉଦଳା ବଜାର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ପାଇଁ ରାଲି। ଉଦଳା ସବ୍ ଡିଭିଜନ ଯେଉଁ ହସ୍ପିଟାଲ ରହିଛି, ଏ ହସ୍ପିଟାଲ ଭାଇ ସରକାର ବାହାଦୁର ସବୁ ବ୍ୟବସ୍ଥା ରଖିଛନ୍ତି, କିନ୍ତୁ ଡାକ୍ତର ଦୀର୍ଘ ଦିନ ହେଲା ସ୍ପେଶାଲିଷ୍ଟ ନାହାନ୍ତି। ଏଠି ମେଡ଼ିସିନ ସ୍ପେଶାଲ ନାହାନ୍ତି, ଗାଇନିଂ ଡାକ୍ତର ନାହିଁ, ସର୍ଜରୀ ନାହିଁ।
ଦୀର୍ଘ 5 ବର୍ଷ ହେବ କୃଷି ବିଭାଗ ଆଡିସନାଲ ସେଲ୍ ସେଣ୍ଟର ଖୋଲୁନାହିଁ। ଅଧିକାରୀ କି କର୍ମଚାରୀଙ୍କର ଦେଖା ମଧ୍ୟ ନାହିଁ। ଫଳରେ ହଇରାଣ ହେଉଛନ୍ତି ଚାଷୀ। ସେଲ୍ ସେଣ୍ଟର ଖୋଲିବା ଦାବିରେ ଆନନ୍ଦପୁର ସାଇଙ୍କୁଳ ଅଞ୍ଚଳର ଚାଷୀ ଘସିପୁରା କୃଷି କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଏରିଆର ଯେଉଁ ଚାଷୀମାନେ ଆସିଥିଲେ, ସିଏ ଚାହୁଁଛନ୍ତି ଯେ ସେଇ ଜାଗାରେ ଯେଉଁ ଆମର ଆଡ଼ିସନାଲ୍ ସେଲ୍ ସେଣ୍ଟର ଥିଲା, ସେ କାହିଁକି ଓପନ୍ ହେଉନି। ଆକ୍ଚୁଆଲି ସେ ଆଡ଼ିସନାଲ୍ ସେଲ୍ ସେଣ୍ଟର ଏବେ ୱାନ୍ ଟାଇପ୍ ପୁରା ଷ୍ଟେଟ୍ରେ ହିଁ ୱାନ୍ ଟାଇପ୍ ଆବୋଲିସ୍ ହେଇଯାଇଛି। ସେମାନଙ୍କର ଯାହା ଅଭିଯୋଗ ହେଲା, ସେମାନେ ବିହନ କେମିତି ପାଇବେ ସେ ବ୍ୟବସ୍ଥା ଆମେ କରୁଛୁ। ଡାଇରେକ୍ଟ ତାଙ୍କ ପାଖରେ କେମିତି ପହଞ୍ଚି ପାରିବ, କେଉଁ ମାଧ୍ୟମରେ ପହଞ୍ଚିବ, ଯେହେତୁ ସେମାନେ ସେଇଠୁ ଡାଇରେକ୍ଟ ନେଉଥିଲେ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଝାରସୁଗୁଡ଼ାର 33 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଜିଲ୍ଲାପାଳ ଏ.ଏସ୍. ନରବଣେ।
ତୃତୀୟ ସ୍ଥାନକୁ ଆସିବା ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଏକ ଗୌରବର କଥା। ଏଠିକାର ବିଦ୍ୟାର୍ଥୀମାନେ, ଏଠିକାର ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏଠିକାର ପୁରା ଏଜୁକେସନ୍ ଡିଷ୍ଟ୍ରିକ୍ଟର ସମସ୍ତଙ୍କର ପରିଶ୍ରମ ହେଉଛି।